ଜୟ ଜଗନ୍ନାଥ। ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନମସ୍କାର। ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ ଯେ ଓଡ଼ିଆ ଅଭିନେତ୍ରୀମାନେ କେବେ ଓ କାହାକୁ ବିବାହ କରିଛନ୍ତି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ବଲିଉଡ଼, ସାଉଥ୍ ଓ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ସମସ୍ତ ଫ୍ୟାକ୍ଟ ବିଷୟରେ ଓଡ଼ିଆରେ ଜାଣିବାକୁ ପାଇବେ। ଚାଲନ୍ତୁ, ଭିଡ଼ିଓ ଆରମ୍ଭ କରିବା। 1 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ନମ୍ରତା ଥାପା। ସେ ଓଡ଼ିଆ ଫିଲ୍ମ I love you ଓ ରସିକ ନାଗର ସିନେମାରେ ଅଭିନୟ କରିସାରିଛନ୍ତି। ସେ 2014 ମସିହାରେ ବାଙ୍ଗାଲୋରର ବିଜନେସମ୍ୟାନ୍ ସୌମିକ ରାଓଙ୍କୁ ପ୍ରେମ ବିବାହ କରିଛନ୍ତି। 2 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ଅର୍ଚ୍ଚିତା ସାହୁ। ସେ ଓଡ଼ିଆ ଫିଲ୍ମ ଆକାଶେ କି ରଙ୍ଗ ଲାଗିଲା, ରଜା ଝିଅ ସଙ୍ଗେ ହୋଇଗଲା ଭାବ ଏହି ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2021 ମସିହାରେ ଓଡ଼ିଆ ଅଭିନେତା ସବ୍ୟସାଚୀ ମିଶ୍ରଙ୍କୁ ପ୍ରେମ ବିବାହ କରିଛନ୍ତି। 3 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ କୋଏଲ ବାନାର୍ଜୀ। ସେ ଓଡ଼ିଆ ଫିଲ୍ମ 143 I love you, ତୁ ଥା ମୁଁ ଯାଉଛି ରୁଷି ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2022 ମସିହାରେ ତାଙ୍କର ଜଣେ ବନ୍ଧୁଙ୍କୁ ପ୍ରେମ ବିବାହ କରିଛନ୍ତି। 4 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ତମନ୍ନା ଭାୟାସ। ସେ ଓଡ଼ିଆ ଫିଲ୍ମ ଗୋଲମାଲ ଲଭ୍, ପ୍ରେମ କୁମାର ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2024 ମସିହାରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ପୁଅ ସିଦ୍ଧାର୍ଥ ଅଗ୍ରୱାଲଙ୍କୁ ବିବାହ କରିଛନ୍ତି। 5 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ମାମା ମିଶ୍ର। ସେ ଓଡ଼ିଆ ଫିଲ୍ମ ରହିଛି ରହିବି ତୋରି ପାଇଁ, ନାରୀ ଆଖିରେ ନିଆଁ ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2004 ମସିହାରେ ଅଲିଉଡ଼ର ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କୁ ପ୍ରେମ ବିବାହ କରିଛନ୍ତି। 6 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ଝିଲିକ ଭଟ୍ଟାଚାର୍ଯ୍ୟ। ସେ ଓଡ଼ିଆ ଫିଲ୍ମ ଅଗସ୍ତ୍ୟା ଓ ଜବରଦସ୍ତ ପ୍ରେମିକରେ ଅଭିନୟ କରିସାରିଛନ୍ତି। ସେ 2020 ମସିହାରେ ସୁକିନ୍ଦାର ବିଜେଡ଼ି ଏମ୍ଏଲ୍ଏ ପ୍ରୀତିରଞ୍ଜନ ଘରାଇଙ୍କୁ ପ୍ରେମ ବିବାହ କରିଛନ୍ତି। 7 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ଲିପ୍ସା ମିଶ୍ର। ସେ ଓଡ଼ିଆ ଫିଲ୍ମ ଚନ୍ଦ୍ରବଂଶୀ, କେମିତି ଏ ସମ୍ପର୍କ ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2023 ମସିହାରେ ବିଜନେସମ୍ୟାନ୍ ଆକାଶ ଆଚାର୍ଯ୍ୟଙ୍କୁ ପ୍ରେମ ବିବାହ କରିଛନ୍ତି। 8 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ଏଲିନା ସାମନ୍ତରାୟ। ସେ ଓଡ଼ିଆ ଫିଲ୍ମ ଅଭୟ, ଲଭ୍ ଷ୍ଟେସନ ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2024 ମସିହାରେ ଭୁବନେଶ୍ୱରର ବିଜନେସମ୍ୟାନ୍ ଅନୁରାଗ ପଣ୍ଡାଙ୍କୁ ପ୍ରେମ ବିବାହ କରିଛନ୍ତି। 9 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ରିୟା ଦେ। ସେ ଓଡ଼ିଆ ଫିଲ୍ମ ଗୋଲାପୀ ଗୋଲାପୀ, ଇଡ଼ିଅଟ୍ ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2022 ମସିହାରେ ସଫ୍ଟୱେୟାର ଡେଭଲପର ଇଞ୍ଜିନିୟର ସୁନୀଲ ଦଳେଇଙ୍କୁ ପ୍ରେମ ବିବାହ କରିଛନ୍ତି। 10 ନମ୍ବର ଓଡ଼ିଆ ଅଭିନେତ୍ରୀଙ୍କ ନାମ ଜିନା ସାମଲ। ସେ ଓଡ଼ିଆ ସିନେମା ଫେରିଆ ମୋ ସୁନା ଭଉଣୀ, ତୋ ପାଇଁ ନେବି ମୁଁ 100 ଜନମ ସିନେମା ଗୁଡ଼ିକରେ ଅଭିନୟ କରିସାରିଛନ୍ତି। ସେ 2017 ମସିହାରେ ଓଡ଼ିଆ ଅଭିନେତା ରୁଦ୍ର ପାଣିଗ୍ରାହୀଙ୍କୁ ବିବାହ କରିଛନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ ଓ ଆପଣମାନଙ୍କୁ କେଉଁ ଯୋଡ଼ିଟି ପସନ୍ଦ ଆସିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ଜୟ ଜଗନ୍ନାଥ।